ପାର୍ବଣରେ କେତେ ରହିବ ମୂର୍ତ୍ତି ଉଚ୍ଚତା, 2 ଦିନ ଭିତରେ ନିଷ୍ପତ୍ତି। ରାଜ୍ୟ ସରକାର ପୂଜା କମିଟି ଆଲୋଚନା ସକାରାତ୍ମକ। ଭକ୍ତଙ୍କୁ ମଣ୍ଡପରେ ଦର୍ଶନ ଅନୁମତି ମିଳିବ କି ନାହିଁ ସ୍ଥିତି ଦେଖି ବିଚାର। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱ। ଅନୁରାଗ ଠାକୁରଙ୍କ ସମେତ ଅନ୍ୟ 6 ଜଣ ସହପ୍ରଭାରୀ ନିଯୁକ୍ତ। ଅନ୍ୟ 4 ରାଜ୍ୟର ପ୍ରଭାରୀ ନିଯୁକ୍ତ। ହିନ୍ଦୁକୁଶ ପର୍ବତରେ ପଞ୍ଜଶୀର ସେନା ମୁଖ୍ୟ ଅହମ୍ମଦ ମାସୁଦଙ୍କ ଉପରେ ପାକ୍ ହେଲିକପ୍ଟରର ଆକ୍ରମଣ, ବିଫଳ ହେଲା ଟାର୍ଗେଟ। ସୁରକ୍ଷିତ ଅଛନ୍ତି ମାସୁଦ। ପଞ୍ଜଶୀର ଲଢ଼େଇରେ 27 ପାକ୍ ହେଲିକପ୍ଟର ସାମିଲ। ଖୋଲିଲା ତାଲିବାନର ଅସଲି ମୁଖା। ଗତକାଲି ପାକିସ୍ତାନ ବିରୋଧୀ ପ୍ରଦର୍ଶନ ବେଳେ ବିକ୍ଷୋଭକାରୀଙ୍କୁ ତାଲିବାନ ଫୋର୍ସର ଧମକ। ଆଗକୁ ଆସିଲେ ଗୁଳି ମାରିବାକୁ ଚେତାବନୀ। ଭାଇରାଲ ହେଉଛି ଫଟୋ। କୋହଳ ହେବ କି କଟକଣା? ଶ୍ରୀମନ୍ଦିର ଦର୍ଶନକୁ ନେଇ ଆଜି ଜାରି ହେବ ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଶନିବାର ଓ ରବିବାର ଭକ୍ତଙ୍କୁ ମିଳିପାରେ ଦର୍ଶନ ଅନୁମତି। ଏବଂ ଖଣି ଦୁର୍ନୀତି ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିରୋଧୀଙ୍କ ହୋହଲ୍ଲା। କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନ କରିବାରୁ ହଙ୍ଗାମା। ବିଜେଡିର କଡ଼ା ସମାଲୋଚନା।